ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning all friends.
ମେଘରେ ମେଘରେ ମେଘ, ତା ପ୍ରେମ ଛୁଆରେ ଭିଜା ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଅଧା ସବୁ ଦେଖେଇଥିଲି। ଆଜି ଆସନ୍ତୁ ଆରମ୍ଭ କରିବା, ଆଉ ସବୁ ଯାହା ବାକି ରହିଯାଇଥିଲା ସେସବୁକୁ ଆମେ ଦେଖିନେବା। ଆମେ କୁଆଡ଼େ ଗଲୁ, କ'ଣ କ'ଣ କଲୁ, କେତେ ବୁଲିଲୁ, କ'ଣ ଖାଇଲୁ, ବାକି ତକ ଭିଡ଼ିଓ ମୁଁ ଆରମ୍ଭ କରିବା। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ହି ସୁନ୍ଦର ଭାବରେ ତୋରଣ ସଜା ହେଇଥିଲା। ବହୁତ ହି ଦର୍ଶକ ଏଠାରେ ଉପସ୍ଥିତ ରହି ଫଟୋ ଉଠାଉଥିଲେ। ଆମେ ବି ଭିଡ଼ିଓ ସୁଟ୍ କଲୁ। ଏଇଠି ବହୁତ ହି ସୁନ୍ଦର ଦେଖନ୍ତୁ ତୋରଣ, ଚାରିଆଡ଼େ ଆଲୋକମାଳ, ପୁରା ସହରକୁ ସୁସଜ୍ଜିତ କରାଯାଇଥିଲା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର, ଚିତ୍ତାକର୍ଷକ ଓ ମନୋରମ ଦୃଶ୍ୟ। ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା ହେଇଥିଲା। ଏବେ ଆମେମାନେ, ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଫେରୁଛୁ, ପୁଣି ଆଉ ଗୋଟେ ତୋରଣ ପାଖକୁ ଆମେ ଯାଉଛୁ। ରାସ୍ତାରେ ରାସ୍ତା ବି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଚାରିଆଡ଼େ ପୁରା ଆଲୋକମାଳ, ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଛି ରାସ୍ତା ସବୁ। ବହୁତ ହି ସୁନ୍ଦର ତ ଲାଗୁଥିଲା। ରାଣୀମାନେ ଯେମିତି ସଜ ହୋଇଥାନ୍ତି, ସେମିତି ରାତିର ରାଣୀ ଭଳିଆ ସହରକୁ ପୁରା ସାଜସଜ୍ଜା କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଦେଖିଲେ ତ ଆପଣ କେବେ ବି ବିଶ୍ୱାସ ହିଁ କରିପାରିବେନି ଯେ ଏଇ ରାସ୍ତାରେ ଆମେମାନେ ଯିବା ଆସିବା କରୁ, ଆଉ ଏ ରାସ୍ତାକୁ ଆଜି ଦେଖନ୍ତୁ କେମିତି ଭାବରେ ସାଜସଜ୍ଜା କରାହେଇଛି, ପୁରା ରଙ୍ଗୀନ କରିଦିଆଯାଇଛି। ଏ ମେଳା ତ ମିନିମମ୍ 15 ଦିନ ଲାଗି ରହିବ। ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରୁଛି, କୁଆଡ଼େ ଯାଉଛୁ ଆମେ, କ'ଣ ଖାଇଲୁ। ଏଠି ଦେଖନ୍ତୁ, ଆମେ ଆଉ ଗୋଟେ ମେଳାରେ ଆସି ପହଞ୍ଚିଗଲୁ। ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ, ଇଏ ବି ସାଜସଜ୍ଜା ହେଇଛି। ବହୁତ ହି ଅଳ୍ପ ସମୟ ମଧ୍ୟରେ ଆମେ ବହୁତ ସାରା ବୁଲିଲୁ, ଭିଡ଼ିଓ ସୁଟ୍ କଲୁ। ଦେଖନ୍ତୁ, ଇଏ ତ ପୁରା ମନ୍ଦିରକୁ ସଜେଇ ଦିଆଯାଇଛି। ପୁରାପୁରି ଭାବରେ ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କରୋନା କଟକଣା ସତ୍ତ୍ୱେ ବି ଏ ବର୍ଷ ବହୁତ ହି ଧୁମଧାମରେ ପାଳନ ହୋଇଯାଇଛି ବିଶ୍ୱକର୍ମା ପୂଜା। ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟର ବଡ଼ବିଲ ସହରରେ ଏହା ଅବସ୍ଥିତ ହୋଇଯାଇଛି। ଏଇଠି ଦେଖନ୍ତୁ, ମେଳା ବସିଛି, ସବୁ ପ୍ରକାର ବିଭିନ୍ନ ପ୍ରକାରର ଜିନିଷ ସବୁ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ଜିନିଷ ସବୁ ଦେଖନ୍ତୁ, ଏଇଠି ସବୁ ଲୋକମାନେ ବି କିଣୁଛନ୍ତି। ଏଇ ତୋରଣଟିକୁ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଏଠି ଫାଷ୍ଟଫୁଡ଼ ଦୋକାନ ବି ବହୁତ ସାରା ଖୋଲିଛନ୍ତି।
ପିଲାମାନେ ସବୁ ଦେଖନ୍ତୁ କେମିତି ବେଲୁନ ଉଡ଼ାଉଛନ୍ତି। ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସାରା ଖେଳନା ମଧ୍ୟ ଏଠାରେ ବିକ୍ରି ହେଉଛି। ତୋରଣ ବି ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଦେଖନ୍ତୁ, ମୂର୍ତ୍ତି ବି ବହୁତ ସୁନ୍ଦର। ଯେଉଁମାନେ ଯେଉଁ କାରିଗରୀମାନେ ସଜେଇଛନ୍ତି, ତାଙ୍କୁ ତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେ ପୁରା ମୂର୍ତ୍ତିକୁ ବହୁତ ହି ସୁନ୍ଦର ଭାବରେ ଗଢ଼ିଛନ୍ତି। ବହୁତ ହି ଚିତ୍ତାକର୍ଷକ ଆଉ ମନଲୋଭା ହୋଇଛି। ଦେଖନ୍ତୁ, ମୋତେ ତ ଆସିବାକୁ ଇଚ୍ଛା ବି ହେଉନଥିଲା। ଭାବୁଥିଲି ବହୁତ କିଛି ସମୟ ରହିଯିବି ବୋଲି, କିନ୍ତୁ ଆସିବାକୁ ତ ପଡ଼ିବ ଆମକୁ। ଚାରିଆଡ଼େ ଆମେ ବୁଲିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲୋକମାନେ ସବୁ ଦେଖୁଛନ୍ତି। ବହୁତ ହି ଭିଡ଼ ହେଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଖେଳ ସବୁ ଆସିଛି। ଏଇଠି ପୁଣି ଆଉ ଗୋଟେ ପଡ଼ିଆରେ ଆମେ ଆସି ପହଞ୍ଚିଲୁ। ସେଠି ବି ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା ହେଇଥିଲା। ପୁରା ମେଳା ଟାଇପ୍ର ବସିଛି ଏଠି। ଜିନିଷପତ୍ର ବି, ସବୁ ପ୍ରକାର ଜିନିଷପତ୍ର ଏଠି ବିକ୍ରି ହେଉଛି। ଯାହା ମନ ଇଚ୍ଛା, ବହୁତ ହି ଶସ୍ତାରେ ଏଠି ଜିନିଷ ସବୁ ମିଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏଇଠି ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, ଛୋଟ ଛୋଟ ପିଲାମାନେ କେମିତି ଖେଳୁଛନ୍ତି। ବହୁତ ହି ଖୁସି ଆଉ ଆନନ୍ଦ ଉପଭୋଗ କରୁଛନ୍ତି ଏମାନେ। ଦେଖିଲେ ତ ବହୁତ ହି ଖୁସି ଲାଗୁଛି। ମୋତେ ତ ଯିବାକୁ ଇଚ୍ଛା ବି ହେଉନଥିଲା। ପୁଣି ଆସନ୍ତା ବର୍ଷକୁ ୱେଟ୍ କରିବାକୁ ପଡ଼ିବ। ଏ ବର୍ଷ ପାଇଁ ତ ସରିଗଲା। ଆସନ୍ତା ବର୍ଷ ପାଇଁ ଆମକୁ ପୁଣି ଏକ ଏମିତି ସୁନ୍ଦର ମେଳା ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଠି ସବୁ ଫାଷ୍ଟଫୁଡ଼୍ ଜିନିଷ ମିଳୁଛି। ଏଇଟା ହେଉଛି ଲଙ୍କା ସିଙ୍ଗଡ଼ା ଲଙ୍କା। ଲଙ୍କାକୁ ଟେଷ୍ଟ କଲୁ, ବହୁତ ହି ସୁନ୍ଦର ଓ ୟାମି। ବହୁତ ହି ଲୋକମାନେ ଖାଉଥିଲେ ଏଠି, ଆମେ ବି ଖାଇଲୁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ମୁଁ ପୁଣି ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଫ୍ରେଣ୍ଡସ୍, ମୁଁ ରହୁଛି। ଜୟ ଜଗନ୍ନାଥ, ଟେକ୍ କେୟାର,